ଆଜି ବଡ଼ ଖବର ଆପଣଙ୍କ ଆଗରେ ନିଜର ମତ ରଖିଲା ବେଳେ ଆପଣମାନଙ୍କୁ ମଧ୍ୟ ଆହ୍ୱାନ କରୁଛି, ଅନ୍ୟାୟ କରୁଥିବା ଲୋକଠାରୁ ସିଏ ଅଧିକ ଦୋଷୀ ଯିଏ ଅନ୍ୟାୟ ଦେଖି ଚୁପ୍ ବସେ। ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଆମେ କେବେ ବି କାହା ଉପରେ ଅନ୍ୟାୟ ହେଉଥିବା ଦେଖି ଚୁପ୍ ବସିନାହୁଁ। ପରିସ୍ଥିତି ଯାହା ବି ହେଇଥାଉ, ସ୍ରୋତର ବିପରୀତ ଦିଗରେ ଯାଇ ନିରପେକ୍ଷତା ସହିତ, ସାହସ ସହିତ ଆମେ ପ୍ରଶ୍ନ ପଚାରିଛୁ। ଆଉ ଆଜି ଆପଣମାନଙ୍କର କର୍ତ୍ତବ୍ୟ, ଓଡ଼ିଶାରେ ଗୋଟେ ନିରପେକ୍ଷ ସାଧୁ ଚ୍ୟାନେଲ ଚାଲିବା ଉଚିତ ନା ନୁହେଁ, ଏ ନିଷ୍ପତ୍ତି ଓଡ଼ିଶାବାସୀ ନେବା ଉଚିତ। ବଡ଼ ଖବର ମୁଖ୍ୟ ସମ୍ପାଦକଙ୍କୁ ହଇରାଣ କରାଯାଉଛି ବିନା କାରଣରେ। ଅନେକ ଆମେ ଦେଖୁଛୁ କିଛି ଗଣମାଧ୍ୟମ, କିଛି ଲୋକ, ଏମାନେ ବଡ଼ ମଜା ନେଉଛନ୍ତି, ତାର ବଡ଼ ଆନନ୍ଦ ନେଉଛନ୍ତି, କିଛି ଖୁସି ମଧ୍ୟ ହେଉଛନ୍ତି। ଯେବେ ଯେବେ ସତ୍ୟ ଉପରେ ପ୍ରହାର ହୁଏ, ସତ୍ୟ ହଇରାଣ ହେଇପାରେ, କିନ୍ତୁ ସତ୍ୟ କେବେ ପରାଜିତ ହେଇନପାରେ। ପରବର୍ତ୍ତୀ ଆପଣ କ'ଣ ଷ୍ଟେପ୍ ନେବେ? ଆପଣ ହଇରାଣ କରିପାରନ୍ତି। UW ପାଖରେ ଆଇନଗତ ଭାବରେ ସିଏ ଘଟଣାର ତଦନ୍ତ ହିଁ କରିବା କଥା ନୁହେଁ, ଯାହା ଲ କହୁଛି, ତା ସତ୍ତ୍ୱେ ସେ ରାତି ଅଧରେ ତାଙ୍କ ଘରେ ପଶି ରେଡ୍ କରୁଛି। ଏ ବଡ଼ ଆଶ୍ଚର୍ଯ୍ୟର କଥା ଆଉ ବଡ଼ ଦୁର୍ଭାଗ୍ୟଜନକ କଥା ମଧ୍ୟ। ଯେଉଁ UW କହୁଛି ସିଏ ଆସିଲେ ନାହିଁ, ଦେଖା କଲେ ନାହିଁ, ଆପଣ ତ ଯେଉଁ ମାନସିକତା ଅଛି, ଆପଣ ତ ବିନା କୌଣସି ତଦନ୍ତରେ ତାଙ୍କ ନାଁରେ ମାମଲା ରୁଜୁ କରୁଛନ୍ତି, ଯେମିତି ତାଙ୍କୁ ଗିରଫ କରିବା ପାଇଁ ଆପଣ ଚାହୁଁଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା। ଆମେ ବାରମ୍ବାର UWକୁ ଅପିଲ କରୁଛୁ, ଆପଣ ଆସନ୍ତୁ, ଗଗନଦୀପ କ'ଣ ଜିନିଷ ଦେଇଛନ୍ତି ଦେଖନ୍ତୁ, କିଛି ଆପତ୍ତି ନାହିଁ। ଗଗନଦୀପର ଜିନିଷର ମୂଲ୍ୟାୟନ ଆପଣ କରନ୍ତୁ, ଆପଣଙ୍କର IT ୱିଙ୍ଗର ପିଲାଙ୍କୁ ଆଣନ୍ତୁ, ଏଠି ତ ସବୁ ବୈଦ୍ୟୁତିକ ସାମଗ୍ରୀ, IT ସାମଗ୍ରୀ, ସଫ୍ଟୱେୟାର, ହାର୍ଡ଼ୱେୟାରର ମୂଲ୍ୟାଙ୍କନ ଆପଣ କରନ୍ତୁ। ଆମେ ତ ଆପଣଙ୍କୁ ଆହ୍ୱାନ କରୁଛୁ, ଗଗନଦୀପଙ୍କର ଜିନିଷର ମୂଲ୍ୟାୟନ ହଉ, କ'ଣ ଅସୁବିଧା ଅଛି? ଆମେ ନିଜେ ଆହ୍ୱାନ କରୁଛୁ। ଗଗନଦୀପ ଯେଉଁ ରେଟ୍ ଲେଖିଛନ୍ତି, ସେ ରେଟ୍ଟା ବାସ୍ତବିକ ଠିକ୍ ରେଟ୍ କି? EOWର ଯେକୌଣସି ଅଧିକାରୀ ଦେଖିଲେ ଜାଣିପାରିବେ। ତା ନ କରି ତଦନ୍ତ ତାହା ନ କରି ଆମେ ତ ଆମର ଉତ୍ତର ଦେଇଛୁ, ଗଗନଦୀପଙ୍କର ଏଫଆଇଆରଟା ସତ, ଆମ ଉତ୍ତର ମିଛ। ଇଏ ସିଦ୍ଧାନ୍ତରେ EOW କେମିତି ପହଞ୍ଚିଲା? ଯେତେ ପର୍ଯ୍ୟନ୍ତ ସେ ଜିନିଷ ଯାହା ଦେଇଛି ତାକୁ ଦେଖି ନାହିଁ। ଆପଣ ଆମ ଗୋଟେ ଭଙ୍ଗା ଡବାଟା ଦେଇ ଦେଇ କହିବେ ଆପଣ 60,000 ଟଙ୍କା ଦିଅନ୍ତୁ, ଆମେ ଦେଇଦେବୁ କି? ତାହା ତ ନୁହଁ ନା। ସତ୍ୟର ସବୁବେଳେ ବିଜୟ ହୁଏ। ସତ୍ୟକୁ ହଇରାଣ କରାଯାଇପାରେ, କିନ୍ତୁ ସତ୍ୟ କେବେ ପରାଜିତ ହେବ ନାହିଁ। ଦେଖନ୍ତୁ, ଏଠି ଓଡ଼ିଶାବାସୀଙ୍କ ପାଖରେ ଆମର ଅପିଲ, ଆମର ସାମ୍ବାଦିକ ଜଗତ ପାଖରେ ମଧ୍ୟ ଅପିଲ, ସାମ୍ବାଦିକମାନେ ପରସ୍ପରର ବିପଦରେ ଛିଡ଼ା ହୁଅନ୍ତି ନାହିଁ, ଅଭିଯୋଗ ଅଛି, କିନ୍ତୁ ବଡ଼ ଖବର ମୁଖ୍ୟ ସମ୍ପାଦକ ସବୁବେଳେ ସାମ୍ବାଦିକମାନଙ୍କର ଅସୁବିଧା ଛିଡ଼ା ହେଇଛନ୍ତି। ସେ ଯେବେ ବି ଆପଣ ଇତିହାସ ଉଠେଇକି ଦେଖନ୍ତୁ, ସାମ୍ବାଦିକମାନଙ୍କ ପାଇଁ ସବୁବେଳେ ବଡ଼ ଖବର ମୁଖ୍ୟ ସମ୍ପାଦକ ଛିଡ଼ା ହେଇଛନ୍ତି। ଆଜି ଯେତେବେଳେ ତାଙ୍କୁ ହଇରାଣ କରାଯାଉଛି, କିଛି ସାମ୍ବାଦିକ ଏହାର ମଜା ନେବା ଉଚିତ ନୁହେଁ। ବିପଦ କାଲି କାହା ଉପରେ ବି ପଡ଼ିପାରେ। ଆମେ କାହିଁକି ଗଗନଦୀପଙ୍କର ମିଛ ଏଫଆଇଆରକୁ ସତ ବୋଲି ଗ୍ରହଣ କରିବା, ଯେବେକି ଦୁଧ କା ଦୁଧ ପାନି କା ପାନି ଅଛି, ସବୁ ଆମ ସାମ୍ନାରେ ଅଛି। ଗଗନଦୀପ ଯେଉଁ ଜିନିଷ ଦେଇଛନ୍ତି ସେ ଲୁଚା ଛପାରେ ନାହିଁ, ଆମ ଅଫିସରେ ଲାଗିଛି। ଗଗନଦୀପ କ'ଣ ରେଟ୍ ପକାଇଛନ୍ତି ତା ବି ଲୁଚା ଛପାରେ ନାହିଁ, ସେ ବିଲ୍ ବି ଆମ ପାଖରେ ଅଛି। ଗଗନଦୀପ ନିଜେ ସ୍ୱୀକାର କରିଛନ୍ତି ଏଇଟା ଖରାପ କ୍ୱାଲିଟିର ବୋଲି, ବିଲ୍ ରେଟ୍ କମେଇକି ଆଉ ଗୋଟେ ବିଲ୍ ଦେଇଛନ୍ତି, ସେଇଟା ବି ଆମ ସାମ୍ନାରେ ଅଛି। କିଛି ଏଠି ଲୁଚା ଛପା ନାହିଁ, ଯାହା ହେଇଛି ସବୁ ପ୍ରମାଣ ମାଧ୍ୟମରେ ହେଇଛି। ଯେତେବେଳେ ସବୁ ପ୍ରମାଣ ଅଛି ଆମ ପାଖରେ, ଆମେ କାହିଁକି ଅର୍ଜୁନ ଦାସଙ୍କ ଘରେ ରାତି ଅଧରେ ରେଡ୍ କରିବା? ୟାର ଉଦ୍ଦେଶ୍ୟ କ'ଣ? ଗଗନଦୀପକୁ ନ୍ୟାୟ ଦେବା ନା ଅର୍ଦ୍ଧେନ୍ଦୁ ଦାସଙ୍କୁ ହ୍ୟାରାସ୍ କରିବା? ଅର୍ଦ୍ଧେନ୍ଦୁ ଦାସଙ୍କୁ ଅପମାନିତ କରିବାର ଉଦ୍ଦେଶ୍ୟ ନୁହେଁ ତ? ଅର୍ଦ୍ଧେନ୍ଦୁ ଦାସଙ୍କୁ ଅପମାନିତ କଲେ କ'ଣ ଲାଭ ହେବ UWର? ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚର UW କ'ଣ ଲାଭ ହେବ? ତେଣୁ UWକୁ ଆମର ଅପିଲ, ଆପଣ ନିରପେକ୍ଷତାର ସହିତ ତଦନ୍ତ କରନ୍ତୁ। ଅର୍ଜୁନ ଦାସ ଜଣେ ସମାଜର ସମ୍ମାନସ୍ପଦ ବ୍ୟକ୍ତି, ସେ ଓଡ଼ିଶାବାସୀଙ୍କ ଅଧିକାର ଲଢ଼େଇ ଲଢ଼ୁଛନ୍ତି। ତାଙ୍କର ମନୋବଳକୁ ଦୁର୍ବଳ ନ କରି ରାଦର ଆପଣ ଗଗନଦୀପ କେମିତି ତାଙ୍କର ପଇସା ପାଇବେ ଯାହା ଠିକ୍ ସେ ବ୍ୟବସ୍ଥା କରନ୍ତୁ। ବଡ଼ ଖବର ଦେବା ପାଇଁ ପ୍ରସ୍ତୁତ ଅଛି। ଗଗନଦୀପ ଯେତିକି ରେଟ୍ ଲେଖିଛନ୍ତି ସେ ରେଟ୍ ଠିକ୍ କି ନୁହେଁ ତା ଆପଣ ମଧ୍ୟ ଦେଖିପାରିବେ। ସେ ଜିନିଷ ମଧ୍ୟ ଫେରେଇକି ନେଇଯାଇଛନ୍ତି, ଯେଉଁ ଫେରେଇଛନ୍ତି ସେ ନିଜେ କାଗଜରେ ସିଗ୍ନେଚର ଲଗେଇକି ଫେରେଇକି ନେଇଛନ୍ତି। ଅନେକ ଅପପ୍ରଚାର ହେଉଛି, ଅନେକ ନିନ୍ଦା ହେଉଛି, ଆମେ ଅନେକ ଜାଗାରେ ଅନେକ କଥା ଦେଖୁଛୁ, ଆମକୁ ଦୁଃଖ ବି ଲାଗୁଛି। ଅନେକ ଗଣମାଧ୍ୟମ ପାଇଁ ଏଇଟା ଆପଣଙ୍କର ଗୋଟେ ବଡ଼ ଆଜିର ବଡ଼ ଶିରୋନାମା, ଅନେକ ଗଣମାଧ୍ୟମ ପାଇଁ, ସେମାନଙ୍କ ପାଇଁ ବହୁତ ବଡ଼ ଖବର ଆଜି ଅର୍ଜୁନ ଦାସଙ୍କ ଉପରେ ରେଡ୍ ହେଇଯାଇଛି କ୍ରାଇମବ୍ରାଞ୍ଚର, ଗୋଟେ ବହୁତ ବଡ଼ ସଫଳତା ମିଳିଯାଇଛି ସେମାନଙ୍କୁ। ବଡ଼ ଆଶ୍ଚର୍ଯ୍ୟର କଥା। ସତ୍ୟର ବିଜୟ ହେବା ଉଚିତ ସବୁବେଳେ, ଆଉ ସତ୍ୟ ବିଜୟୀ ହୁଏ ହିଁ। ସତ୍ୟ ଏଇଆ, ଗଗନଦୀପ ଜିନିଷ ଦେଇଛନ୍ତି। ସତ୍ୟ ଏଇଆ, ସେ ପୁରୁଣା ଆଉ ଖରାପ କ୍ୱାଲିଟିର ଜିନିଷ ଦେଇ ନୂଆ ରେଟ୍ ଲଗେଇଛନ୍ତି। ସତ୍ୟ ଏଇଆ, ଆମେ ତାଙ୍କୁ ଟଙ୍କା ଦେବା ପାଇଁ ଚାହୁଁଛୁ, କିନ୍ତୁ ସିଏ କହୁଛନ୍ତି ଯେ ମୋତେ ନୂଆ ରେଟ୍ର ଟଙ୍କା ଦିଅ, ଯେବେକି ଆମେ ଚାହୁଁଛୁ ୟାର ଯେତିକି ଠିକ୍ ରେଟ୍ ସେତିକି ଆପଣ ଟଙ୍କା ନିଅନ୍ତୁ।
ନିରପେକ୍ଷତାର ସହିତ ଯିଏ ବି ଆସି ରେଡ୍ କରିବ, ଆମର କିଛି ଆପତ୍ତି ନାହିଁ। ଆମେ ଜଣକୁ ଡାକିଥିଲୁ ନିରପେକ୍ଷତାର ସହିତ, ଗଗନଦୀପ ତାଙ୍କୁ ଗାଳିଗୁଲଜ କରିକି ବିଦା କଲେ। ଆଉ ସତ୍ୟ ଏଇଆ, ଆମେ ଯେଉଁ ଠକାମିର ଶିକାର ହେଇଛୁ, ତା ବିରୋଧରେ ଆମେ ନିଜେ କୋର୍ଟକୁ ଯାଇଛୁ ଯେ ଗଗନଦୀପ ଆମକୁ ପୁରୁଣା ଜିନିଷ ଦେଇ ପଇସା ଏମିତି ମାଗୁଛନ୍ତି। ଇଏ ମ୍ୟାଟର ପିଓରଲି ସିଭିଲ୍ ନେଚରର, ଇଓଡବ୍ଲ୍ୟୁର କୌଣସି ଆଇନଗତ ଅଧିକାର ନାହିଁ ଇଏ ମ୍ୟାଟରରେ ତଦନ୍ତ କରିବା ପାଇଁ। ଯେ ସଲ୍ୟୁସନ୍ ବ୍ରଡକାଷ୍ଟର ପ୍ରୋପାଇଟର ଗଗନଦୀପ ସିଂ ଚାୱଲା ଯେଉଁ ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବେ ଗୋଟେ ଅମୂଳକ ଆଉ ଅର୍ଦ୍ଧ ସତ୍ୟ ଏଫଆଇଆର୍। ଆମେ ସମ୍ପୂର୍ଣ୍ଣ ମିଥ୍ୟା କହୁନା, ଅର୍ଦ୍ଧ ସତ୍ୟ। ସେ ଆମକୁ ଜିନିଷ ଦେଇଛନ୍ତି, କିନ୍ତୁ ସିଏ ଯେଉଁ ରେଟ୍ ଲଗାଉଛନ୍ତି ସେ ରେଟ୍ ଠିକ୍ ରେଟ୍ ନୁହେଁ, କାହିଁକିନା ସେ ପୁରୁଣା ମାଲ ଦେଇଛନ୍ତି, ଡୁପ୍ଲିକେଟ୍ ମାଲ ଦେଇଛନ୍ତି। ଆଉ ସେ କଥା ସେ ନିଜେ ସ୍ୱୀକାର କରି ବିଲ୍କୁ ମଧ୍ୟ ସଂଶୋଧନ କରିଛନ୍ତି। ତେଣୁ ଇଓଡବ୍ଲ୍ୟୁ ଏଠି ଓଡ଼ିଶାର ଗୋଟେ ଟିଭି ଚ୍ୟାନେଲ, ଗୋଟେ ଓଡ଼ିଆ ଲୋକଙ୍କ ଟିଭି ଚ୍ୟାନେଲ, ସିଏ କେମିତି ଠକାମିରେ ପଡ଼ିବେ ନାହିଁ ବି ଗଗନଦୀପ କେମିତି ଠକାମିରେ ପଡ଼ିବେ ନାହିଁ, ସେଇଟା ହେଉଛି ତାଙ୍କର ପ୍ରଥମ କର୍ତ୍ତବ୍ୟ। ପୁଣି ଦ୍ୱିତୀୟ କଥା ହେଲା, ଯେହେତୁ ମ୍ୟାଟର କୋର୍ଟରେ ଅଛି, ଏଠି ଇଓଡବ୍ଲ୍ୟୁର ବି ମଧ୍ୟ କିଛି କରିବାର ନାହିଁ, କାହିଁକିନା ମ୍ୟାଟରଟା ସିଭିଲ୍ ନେଚରର, ମ୍ୟାଟର କୋର୍ଟରେ ଅଛି, କନଜ୍ୟୁମର କୋର୍ଟରେ ଆମେ ପହଞ୍ଚି ସାରିଛୁ। କୋର୍ଟ ସେ ପାର୍ଟିକୁ ମଧ୍ୟ ଡାକିବେ, ଆମକୁ ମଧ୍ୟ ଡାକିବେ। କୋର୍ଟ ତାର ବିଶେଷଜ୍ଞ ଟିମ୍କୁ ପଠାଇ କୋର୍ଟ ତା ହିସାବରେ ନ୍ୟାୟ କରିବେ। ଏଠି ପ୍ରଶ୍ନ ଉଠୁଛି, ଇଓଡବ୍ଲ୍ୟୁ କାହିଁକି ଗୋଟେ ଆଗ୍ରେସିଭଲି କାର୍ଯ୍ୟ କରୁଛି? ଆମ ସହିତ ଡକ୍ଟର ଜନ୍ମେଜୟ ରାୟ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଆଇନଜୀବୀ, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଭାବେ ଆମେ ମଧ୍ୟ କହିପାରିବା। ସିଏ ପୁରା ଘଟଣାକ୍ରମ ମଧ୍ୟ ଜାଣିଛନ୍ତି। ସାର୍ଙ୍କ ପାଖକୁ ମଧ୍ୟ ଯିବା ପାଇଁ ଚାହିଁବି। ଡକ୍ଟର ରାୟ, ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁ ମ୍ୟାଟରର ନେଚର ହେଉଛି ସମ୍ପୂର୍ଣ୍ଣ ସିଭିଲ୍, ସେଥିରେ ଇଓଡବ୍ଲ୍ୟୁ ମାମଲା ବି ରୁଜୁ କରୁଛି ଆଉ ରାଜ୍ୟର ଜଣେ ସିନିୟର ସାମ୍ବାଦିକଙ୍କ ଘରେ ରାତି ଅଧରେ ରେଡ୍ ବି କରୁଛି। ଏହାର ଆଇନଗତ ଆସ୍ପେକ୍ଟଟା କ'ଣ?
ପ୍ରଥମ କଥା ହେଉଛି, ଏଇ ଯୋଉ ଏଫଆଇଆର ଲଞ୍ଚ କରିଛନ୍ତି, ଏ ଏଫଆଇଆର ଏକ କମର୍ସିଆଲ ଡିଲ୍, ସମ୍ପୂର୍ଣ୍ଣ ରୂପେ ଏକ କମର୍ସିଆଲ ଡିଲ୍। ଆପଣଙ୍କର ଟିଭି ସଂସ୍ଥା ସେମାନଙ୍କ ଠାରୁ ଜିନିଷ କିଣିଛନ୍ତି, ସେମାନେ ଆପଣଙ୍କୁ କୋଟେସନ ଦେଇଛନ୍ତି ଏବଂ ସବସିକ୍ୱେଣ୍ଟଲି ଆପଣଙ୍କର ଟିଭି ଚ୍ୟାନେଲ ସେମାନଙ୍କୁ ମଧ୍ୟ ପେମେଣ୍ଟ କରିଛି। ସେ ଯୋଉ କୋଟେସନ ଦେଇଛନ୍ତି, ସେ କୋଟେସନ ଏବଂ ତାଙ୍କର ସବସିକ୍ୱେଣ୍ଟ ବିଲରେ ମଧ୍ୟ ଲେଖା ଅଛି, ସେ ଆପଣଙ୍କୁ ଜିନିଷ ଲଗେଇବେ ଏବଂ 4 ବର୍ଷ ଆନୁଆଲ ମେଣ୍ଟେନାନ୍ସ ଦେବେ। ଏ ଯୋଉ ମେଣ୍ଟେନାନ୍ସ ଦବା ଶବ୍ଦର ଅର୍ଥ ରହିଲା ଯେ ଜିନିଷ ଗୁଡାକ ଯଦି ଖରାପ ବାହାରିବ କି ଭଲ ମନ୍ଦ ହବ, ତାର ସମ୍ପୂର୍ଣ୍ଣ ଯତ୍ନ ନେବେ ଏବଂ ତାକୁ ରିପ୍ଲେସ କରିବେ। ଯେତେବେଳେ ଜିନିଷ ମାତ୍ର ଲାଗିବାର ବର୍ଷେ ସମଥିଙ୍ଗ ହେଇଛି ଏବଂ ଆପଣ ତାଙ୍କୁ ସମସ୍ତ ପଇସା ପେମେଣ୍ଟ କରିଛନ୍ତି ଏବଂ ଆପଣଙ୍କର ଯାହା ଡକୁମେଣ୍ଟ ଆଭେଲେବୁଲ ଅଛି ମଧ୍ୟ କିଛି ଖରାପ ଜିନିଷ ସେ ନେଇଛନ୍ତି, ରିଟର୍ନ କରିକି ନେଇଛନ୍ତି, ଆଉ କିଛି ଖରାପ ଜିନିଷ ନେବେ ବୋଲି ମଧ୍ୟ ଆପଣଙ୍କ ପାଖରେ ସେ ସମ୍ପର୍କରେ ସେ ପ୍ରକାଶ କରିଛନ୍ତି, ଯାହା ଉଲ୍ଲେଖିତ ହେଇଛି। ଏସବୁ ସତ୍ତ୍ୱେ ନିଜେ ଗଗନଦୀପ ଆସିକିରି ଆପଣଙ୍କ ସହିତ ଆଲୋଚନା ନକରି ଗୋଟେ ଏଫଆଇଆର ଦେଇଛନ୍ତି ଇଓଡବ୍ଲ୍ୟୁ କୁ। ଏଇଠି ପ୍ରଶ୍ନ ଆସିଲା, ଇକୋନୋମିକ ଅଫେନ୍ସ ୱିଙ୍ଗସ ର ଜୁରିଡିକ୍ସନ ଭିତରେ କଣ ଆସୁଛି? This is a point of law. EOW ଯେହେତୁ ଏକ କମର୍ସିଆଲ ଟ୍ରାଞ୍ଜାକ୍ସନ, ଜିନିଷପତ୍ର ଦବା ନେବା ହେଇଛି, ଇଓଡବ୍ଲ୍ୟୁ ସମ୍ପୂର୍ଣ୍ଣ ରୂପରେ ଜୁରିଡିକ୍ସନ ବାହାର। କାହିଁକି ନା ଆପଣ କନଜ୍ୟୁମର ଭାବରେ ତାଙ୍କଠାରୁ ଜିନିଷ କିଣିଛନ୍ତି ଏବଂ ତାକୁ ଆପଣ ଗ୍ରହଣ କରି ସେଥିରେ କାମ କରୁଛନ୍ତି। ସେ ଆପଣଙ୍କୁ ଜିନିଷ ଦେଇଛନ୍ତି। ତାଙ୍କର କୌଣସି ସର୍ଭିସ ଡିଫିସିଏନ୍ସି ହୁଏ, ଆପଣ ତାଙ୍କ ବିରୁଦ୍ଧରେ ତାଙ୍କୁ କହିବେ, ସେମାନେ କରିବେ, ନହେଲେ ତାଙ୍କ ବିରୁଦ୍ଧରେ ଆପଣ କୋର୍ଟକୁ ଯିବେ। ଯଦି ସର୍ଭିସ ଆପଣଙ୍କର ଟାଇମଲି 4 ବର୍ଷ ଦେଇ ସାରିଲେ କି ଭଲ ମନ୍ଦ କରିସାରିଲା ପରେ ଯଦି ଆପଣ ତାଙ୍କର ସମ୍ପୂର୍ଣ୍ଣ ପଇସା ପେମେଣ୍ଟ ନ କଲେ, ତାହେଲେ ସେ ଆପଣଙ୍କ ବିରୁଦ୍ଧରେ କୋର୍ଟକୁ ଯିବେ। କିନ୍ତୁ ସେତକ ନ କରିକିରି ସିମ୍ପଲି ଗୋଟେ Superintendent of Police, Economic Offence Wing, CID Crime Branch ଭୁବନେଶ୍ୱରଙ୍କ ପାଖରେ ଗୋଟେ ଏଫଆଇଆର ଦବା ଏବଂ ଏଫଆଇଆର ରେ ଦଫା ଯୋଉ ଲଗେଇଛନ୍ତି, ଇକୋନୋମିକ ଅଫେନ୍ସ ୱିଙ୍ଗ ଆପଣଙ୍କୁ ନ ଶୁଣିକିରି, କିଛି ନ କରିକି, ଯେହେତୁ ଗୋଟେ this is purely matter of consumer ଏବଂ ଜଣେ ସପ୍ଲାୟର ଭିତର କଥା, ତାକୁ ସେମାନେ ଦଫା 406, 420, 467, 468, 471 ଏବଂ 120 ବିରେ ଦଫା ଲଗେଇଛନ୍ତି। ଆଚ୍ଛା, ଏଇଠି ଆମେ ଚିନ୍ତା କରିବା, ଦଫା ଗୁଡିକ ସମ୍ପର୍କରେ ଆମେ ତର୍ଜମା କରିବା। ଆପଣଙ୍କର ଟିଭି ଚ୍ୟାନେଲ ଯେତେବେଳେ ଜିନିଷ କିଣିଛି ତାଙ୍କ ଠାରୁ, ସେଇ ସମୟରେ 120 ବି ଏଠିକି କି ପ୍ରକାର ଆସିଲା? କୋଉ କ୍ରିମିନାଲ କନସ୍ପିରେସି ଆପଣ ମାନେ କଲେ? ତେଣୁ କି ଆପଣଙ୍କର କଣ ଦୋଷ ହେଇଛି? କୋଉଠି ଆପଣ କଣ କଲେ, କାହାକୁ ହଇରାଣ କଲେ ବା କାହାକୁ ଇଏ କଲେ ଯେ 120 ବି ଆପଣଙ୍କୁ ଦଫା ଲାଗିଲା? ତାପରେ ସବସିକ୍ୱେଣ୍ଟଲି ପୁଣି ଆପଣଙ୍କ ବିରୁଦ୍ଧରେ ସେମାନେ ଦଫାରେ ଲଗେଇଲେ 406। 406 ହଉଛି କ୍ରିମିନାଲ ବ୍ରିଚ ଅଫ ଟ୍ରଷ୍ଟ।
ଏଠି ପ୍ରଶ୍ନ ଆସିଛି ଯେ ଆପଣଙ୍କର ସେମାନେ ଲେଖିଛନ୍ତି 4 ବର୍ଷ ଆପଣଙ୍କୁ ମେଣ୍ଟେନାନ୍ସ ଦେବେ, ଅର୍ଥାତ୍ ଗୋଟେ ଜିନିଷ ଦେଲେ ତାର ୱାରେଣ୍ଟି ପିରିୟଡ, ସର୍ଭିସ ପିରିୟଡ ସେଥିରେ ସମ୍ପୂର୍ଣ୍ଣ ଭାବରେ ଲେଖା ଥାଏ ଏବଂ ସେ ସମ୍ପର୍କରେ ସେ ମଧ୍ୟ ଲେଖିଛନ୍ତି, ମୁଁ 4 ବର୍ଷ ଆପଣଙ୍କୁ ଆନୁଆଲ ମେଣ୍ଟେନାନ୍ସ ଦେବି। ଯେତେବେଳେ ଏକଥା ଅଛି, ଏଠି କୋଉଠି criminal breach of trust attract କଲା ଇକୋନୋମିକ ଅଫେନ୍ସ ୱିଙ୍ଗସ, ଯୋଉଟା କୋର୍ଟରେ ଆମେ ତର୍ଜମା କରିବା, କିନ୍ତୁ ଖାଲି ସର୍ବସାଧାରଣଙ୍କ ଅବଗତି ନିମନ୍ତେ, ଯେହେତୁ ଭାରତବାସୀ ଜାଣିବା ଦରକାର, ଓଡ଼ିଶାବାସୀ ଜାଣିବା ଦରକାର, ସମସ୍ତ ସାଧାରଣ ନାଗରିକ ଜାଣିବା ଦରକାର ଆମ ଭାରତୀୟ ଆଇନ କଣ ଏବଂ ବିଧି ବ୍ୟବସ୍ଥା କଣ, ଏଠି ନାଗରିକ କିଭଳି ଭାବରେ ସୁରକ୍ଷିତ। ତେଣୁ 406 ଯୋଉ ଦଫା ଲଗେଇଲେ, ଏଠି କ୍ରିମିନାଲ ବ୍ରିଚ ଅଫ ଟ୍ରଷ୍ଟ ଆସିଲା କୋଉଠୁ? ତାପରେ ପୁଣି ଲଗେଇଛନ୍ତି ସେମାନେ 420, ଚିଟିଂ। ଆଉ ସେମାନେ ତ ଜିନିଷ ଦେଲେ, ଆପଣ କିଛି ଟଙ୍କା ପେମେଣ୍ଟ କରିଛନ୍ତି, କିଛି ଜିନିଷ ଖରାପ ଅଛି, ତାକୁ ନେଇଛନ୍ତି, ଆଉ ଯାହା ଜିନିଷ ଖରାପ ଅଛି ରିପ୍ଲେସ କରିବେ, ତାଙ୍କର ଯାହା ପ୍ରାପ୍ୟ ଅଛି ଆପଣ ତାଙ୍କୁ ଦେବେ। କିନ୍ତୁ ଏଠି ଠକିବାର ବି ପ୍ରଶ୍ନ ଆସିଲା କୋଉଠୁ? 420 କୋଉଠୁ ଆପଣଙ୍କ ପାଖକୁ ଆଟ୍ରାକ୍ଟ କଲା? ତାପରେ ଆପଣଙ୍କର ଆସିଲା 467। ଆଚ୍ଛା, ଆପଣ ଯେତେବେଳେ ଜିନିଷ କିଣିଲେ, ତାଙ୍କଠାରୁ ଜିନିଷ କିଣିଲେ, ପେମେଣ୍ଟ କଲେ, ସେ ଆପଣଙ୍କ ପାଖରେ ଆସିକିରି ଲଗେଇଲେ। ଏଠି ଫର୍ଜରୀ କୋଉଠୁ କଣ ପୁଣି ଆସିଗଲା ଯେ ଆପଣଙ୍କର 467 ସେମାନେ ଲଗେଇଦେଲେ? ତାପରେ ଆସିଲା ଆପଣଙ୍କର 468। ଆଚ୍ଛା, ଯେତେବେଳେ ସିଏ ଆପଣଙ୍କୁ ଜିନିଷ ଦେଲେ, ପଇସା ନେଲେ, ପେମେଣ୍ଟ ହେଲା, ଏସବୁ କଲା, ଆପଣ 468 କେମିତି ତାଙ୍କୁ ଠକିବା ପାଇଁ କଣ କୋଉ ଡକୁମେଣ୍ଟ ଆପଣ ତାଙ୍କୁ ଦେଲେ ଯେ ସେ ତ ପଇସା ପେମେଣ୍ଟ କଲେ, ରିସିପ୍ଟ, ଆପଣ ଗୋଟେ ପଇସା ନେଲେ, ଆପଣଙ୍କୁ ରିସିପ୍ଟ ଦେଲେ, subsequently payment details is also there। ତେଣୁ ଆପଣ ତାଙ୍କୁ କିଭଳି ଭାବରେ ଠକିଲେ? ଇକୋନୋମିକ ଅଫେନ୍ସ ୱିଙ୍ଗସ 468 ଦଫାକୁ ଲଗେଇଲେ। ତାପରେ ଆସିଲା 471। ଦେଖନ୍ତୁ, 471ରେ କହୁଛି ଗୋଟେ ଜେନୁଇନ ଡକୁମେଣ୍ଟକୁ ଫଲ୍ସ ଭାବରେ ବ୍ୟବହାର କରିବା। ଆପଣ ତ ଜିନିଷ କିଣିବା ଲୋକ, ଆପଣ ଜିନିଷ କିଣିଛନ୍ତି, ଆପଣ କଣ ତାଙ୍କୁ ଫଲ୍ସ ଡକୁମେଣ୍ଟ ଦେଖେଇବେ? ତେଣୁ ଇଏ ଯେତେ ଦଫା ଲଗେଇଛନ୍ତି, ଏହା ସମ୍ପୂର୍ଣ୍ଣ ଅମୂଳକ, ଅନାବଶ୍ୟକ, ଏହାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଗୋଟେ କନଜ୍ୟୁମର ତାର ଜିନିଷ ଯୋଉ ପରଚେଜ କରିଛି ବ୍ୟବହାର କରିବା ପାଇଁ, ତାର ରାଇଟ୍ସ କି ରେଷ୍ଟ୍ରେନ୍ କରିବା ପାଇଁ ଇକୋନୋମିକ ଅଫେନ୍ସ ୱିଙ୍ଗସ ର କୌଣସି ଅଧିକାର ନାହିଁ। ତେଣୁ ଏସବୁକୁ ଆଖି ଆଗରେ ରଖିଲେ ଆମେ ତାଙ୍କୁ ଇକୋନୋମିକ ଅଫେନ୍ସ ୱିଙ୍ଗସ କି ମଧ୍ୟ ଆମେ ନୋଟିସ କରିକି ଜଣେଇ ଦେଇଛେ ଯେ ଆଜ୍ଞା, ଆପଣଙ୍କର ଆମେ ନୋଟିସ ପାଇଲୁ, ସବସିକ୍ୱେଣ୍ଟଲି ଯେହେତୁ ଏଟା ସିଭିଲ ନେଚର ଏବଂ ଏମାନେ ମଧ୍ୟ କନଜ୍ୟୁମର କୋର୍ଟର ଦ୍ୱାରସ୍ଥ ହେଇସାରିଛନ୍ତି, ତେଣୁ କୋର୍ଟର ନିଷ୍ପତ୍ତି ପର୍ଯ୍ୟନ୍ତ ଆପଣ କୌଣସି ପ୍ରକାର ବାଧା ବନ୍ଧକ ଧାରନ୍ତୁ ନାହିଁ, କିଛି କରନ୍ତୁ ନାହିଁ। କିନ୍ତୁ ଇକୋନୋମିକ ଅଫେନ୍ସ ୱିଙ୍ଗସ ଏସବୁ ବାଧା ମାନେ ଆଇନର ପ୍ରୋଭିଜନକୁ ନ ମାନି ତାଙ୍କର ଏକପାଖିଆ ଭାବେ କାର୍ଯ୍ୟ କରି ଚାଲୁଛନ୍ତି, ଯାହା ସମ୍ପୂର୍ଣ୍ଣ ରୂପରେ ଗ୍ରହଣଯୋଗ୍ୟ ନୁହଁ। ଆଇନ ତ ବେସିକାଲି ତ ଆମେ ସମସ୍ତେ ଭାରତୀୟ ଯୋଉ ବିଧି ବ୍ୟବସ୍ଥା ଆଇନରେ ସମସ୍ତେ ଅନୁବନ୍ଧିତ। ତେଣୁ ଏ ପ୍ରକାର କରିବା କୌଣସି ପ୍ରକାର ଠିକ ନୁହଁ। This is a matter purely of civil nature because this is a commercial dispute. Whenever this is a commercial dispute, accordingly it will be adjudicated before the commercial court or the competent court, which is that your part you have there before the competent court. If it is possible, the court will direct, then you may go to the competent another commercial court also. Then how this economic offense wings has the jurisdiction to entertain this matter and to look into it and to go for the investigation? So this is a question of law, ଯାହାକି ଆମେ କୋର୍ଟରେ ଆମେ ତର୍ଜମା କରିବା।
ନିଶ୍ଚିତ ଭାବେ ଇଏ କିନ୍ତୁ ଏଠି ଇଓଡବ୍ଲ୍ୟୁ ଏତେ ସବୁ ପରେ ବି, ସବୁ ଇଓଡବ୍ଲ୍ୟୁର ଲୋକମାନେ ଯେ ଆଇନ ଜାଣିନାହାନ୍ତି ତା ନୁହେଁ, ସବୁ ଜାଣିଲା ପରେ ବି ମାମଲା ରୁଜୁ କରିଛନ୍ତି। ଆପଣ ଯେମିତି କହିଲେ, ଗୋଟେ ଗୋଟେ ଦଫା ମଧ୍ୟ ବୁଝେଇ ଦେଲେ। ଦ୍ୱିତୀୟ କଥା ହେଲା, ରାତି ଅଧରେ ଯାଇ ତାଙ୍କ ଘରେ ରେଡ୍ ବି କରୁଛନ୍ତି। ବଡ଼ ଆଶ୍ଚର୍ଯ୍ୟଜନକ କଥା।
ଏଠି କଥା ହଉଛି ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ ଯୋଉ ପୋଲିସ ଅଫିସର୍ସ ମାନେ, ପୋଲିସ ଭାଇମାନେ ସେଠି ସର୍ଭିସ କରିଛନ୍ତି, ସେମାନେ ସମସ୍ତେ ଆଇନ ବିଷୟରେ ଆୱାର ଅଛନ୍ତି, ଆଇନ ବିଷୟରେ ଜାଣିଛନ୍ତି। ତେଣୁ ମୋର ପୁଲିସ ଭାଇମାନଙ୍କୁ ଅନୁରୋଧ ଜଣେ ଆଇନ ବିଶାରଦ ହିସାବରେ ଯେ ଏ ପ୍ରକାର ଅମୂଳକ କାର୍ଯ୍ୟ କିଛି ନ କରନ୍ତୁ, ଯାହା ଆମର ଆଇନ ଏବଂ ବିଧି ବ୍ୟବସ୍ଥାକୁ ବାଧା ସୃଷ୍ଟି କରିବ, ଆମେ ସମସ୍ତେ କଷ୍ଟ ଅନୁଭବ କରିବା। ତେଣୁ ଏହା ମୋର ସେମାନଙ୍କୁ ଅନୁରୋଧ, ଏ ପ୍ରକାର କିଛି ଆଇନକୁ ସେମାନେ ହାତକୁ ନିଅନ୍ତୁ ନାହିଁ, ଯାହା ଠିକ ନୁହଁ। କାହିଁକିନା ଭାରତ ବର୍ଷରେ ବିଭିନ୍ନ ରାଜ୍ୟରେ ଆଇନକୁ ବିଭିନ୍ନ ଭାବରେ ଇଣ୍ଟରପ୍ରିଟ କରିକିରି ମଧ୍ୟ ସାଧାରଣ ଲୋକଙ୍କୁ କୋର୍ଟ ନ୍ୟାୟ ପ୍ରଦାନ କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ମଧ୍ୟ କୋର୍ଟ ଆମକୁ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରିବେ ବୋଲି ଜଣେ ଆଇନ ବିଶେଷଜ୍ଞ ହିସାବରେ ମୋର ଆଶା ଏବଂ ଭରସା ରହିଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ଜନ୍ମେଜୟ ରାୟ ଯୋଡ଼ି ହେଇଥିଲେ। ଭାରତବର୍ଷରେ ସବୁକିଛି ଆଇନ ଅନୁଯାୟୀ ହେବା ଉଚିତ, ଆଇନର ବାହାରେ କିଛି ହେବା କଥା ନୁହେଁ, ସେ କଥା ମଧ୍ୟ କହୁ।